ନଈ ମଝିରେ ଭଗବାନ। ଛତିଶଗଡ଼ ଓଡ଼ିଶା ସୀମାରେ ସୌନ୍ଦର୍ଯ୍ୟମୟୀ ଛତାପଖାନ। ଝରଣାର ନାଁ ଛତାପଖାନ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ପସରା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମା କୋଇଲିମୁଣ୍ଡା ପଞ୍ଚାୟତର କେନ୍ଦୁଗୁଡ଼ା ଓ ଛତିଶଗଡ଼ ରାଜ୍ୟ ଅଧୀନ ପାନିଗାଁ ମଝି ତେଲ ନଦୀରେ ମନୋରମ ପର୍ଯ୍ୟଟନସ୍ଥଳୀ ଛତାପଖାନ। ଅତୀତରେ ଏଇଠି ଥିଲା ଅତି ପୁରାତନ ଶୈବପୀଠ। ମନ୍ଦିର ଜଳସ୍ରୋତରେ ଲୀନ ହୋଇଯାଇଥିବା ବେଳେ କଳା ମୁଗୁନି ପଥର ଭିତରେ ଶିବଙ୍କ ଉପାସନା ହେଉଛି। ଦୂରରୁ ଦେଖିଲେ ଲାଗୁଛି ସବୁଜିମା ଭିତରେ ସତେ ଯେମିତି ଧରଣୀ ରାଣୀ କଳା ଛତା ତଳେ ଟିକେ ବିଶ୍ରାମ କରୁଛି। ଉଭୟ ଓଡ଼ିଶା ଓ ଛତିଶଗଡ଼ର ଭକ୍ତ ଏଇଠି ଆଶୁତୋଷଙ୍କ ଆଶିଷ ଲୋଡ଼ନ୍ତି। ଦୁଇ କୂଳରେ ପଥର ରହି ମଝିରେ ତେଲ ନଦୀ ସ୍ରୋତ ବହିଯାଉଛି। ପାଣି ଅଟକିବା ଯୋଗୁଁ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ କେନ୍ଦୁଗୁଡ଼ା, ବିଶିପଡ଼ା, ଛତିଶଗଡ଼ର ପାନିଗାଁ, ବିରିଘାଟବାସୀଙ୍କ ଜଳକଷ୍ଟ ବି ଦୂର ହେଉଛି। ଛତାପଖାନ ଛତିଶଗଡ଼ ରାଜ୍ୟ ଗରିଆବନ୍ଧଠାରୁ 100 କିଲୋମିଟର ଦୂର। ଏପଟେ ନବରଙ୍ଗପୁର ଜିଲ୍ଲା ସଦରଠାରୁ 125 କିଲୋମିଟର ଦୂର। ଚନ୍ଦାହାଣ୍ଡି ବ୍ଲକ ସଦରରୁ ରହିଛି 16 କିଲୋମିଟର ଓ ସୀମାଠାରୁ ରହିଛି ମାତ୍ର 2ରୁ 3 କିଲୋମିଟର ମଧ୍ୟରେ ଦୂରତା। ଦୁଇ ରାଜ୍ୟର ସୀମା ଭିତରେ ଏହି ସ୍ଥାନର ବିକାଶ ପଛେଇ ଯାଇଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତେଲ ନଦୀରେ ବନ୍ୟା ପାଣିରେ ଭାଙ୍ଗି ଯାଇଥିବା ମନ୍ଦିର ସ୍ଥଳରେ ଡାଳପତ୍ରର ମନ୍ଦିର ଶୋଭା ପାଉଛି। ଶିବ ମନ୍ଦିର ପାଇଁ ପାନିଗାଁ ଗାଉଁଟିଆ ଗଣ୍ଡାରାମ ୟାଦ ଉନ୍ନତିକରଣ ପାଇଁ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଓ ପଡ଼ୋଶୀ ବିନ୍ଦ୍ରା ନୟାଗଡ଼ ବିଧାୟକ ଡମ୍ବରୁ ପୂଜାରୀଙ୍କୁ ନିବେଦନ କରିଛନ୍ତି। ଉଭୟ ରାଜ୍ୟର ବିଧାୟକ ଏନେଇ ଭରସା ଦେଇଛନ୍ତି। ଏଠାରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଗଲେ କେନ୍ଦୁଗୁଡ଼ା, ଜରାବନ୍ଧ, ଅନକାବେଡ଼ା ଚାଷୀଙ୍କ ଜମିରେ ଜଳସେଚନ ହେବ। ଛତାପଖାନ ଉଭୟ ପର୍ଯ୍ୟଟନସ୍ଥଳୀ ହେବା ସହ ଚାଷୀଙ୍କୁ ଜଳସେଚନର ସୁବିଧା ଯୋଗାଇ ପାରିବ। ଏନେଇ ପ୍ରଶାସନର ପଦକ୍ଷେପ ନିହାତି ଜରୁରୀ। ନବରଙ୍ଗପୁରରୁ ମୁକୁନ୍ଦ ବେଶ୍ରା, ଶବ୍ଦ ମିଡିଆ।